କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଗଣପର୍ବ ନୂଆଖାଇ ଏବେ ସୀମା ସରହଦ ନେଇ ସୁଦୂର ବେଙ୍ଗାଲୁରୁରେ ପାଳିତ ହୋଇଛି। ବେଙ୍ଗାଲୁରୁ ନୂଆଖାଇ ଭେଟଘାଟ ସଂଘ ପକ୍ଷରୁ ବିଗତ 19 ବର୍ଷ ହେବ ଏହି ଉତ୍ସବ ପାଳନ କରୁଛନ୍ତି ବେଙ୍ଗାଲୁରୁରେ ଥିବା ଓଡ଼ିଆ। ହାଲ୍ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ 500ରୁ ଅଧିକ ପ୍ରବାସୀ ଓଡ଼ିଆ ଭାଗ ନେଇ ନୂଆଖାଇର ମଜା ଉଠାଇଥିଲେ।
ସୁଦୂର ବେଙ୍ଗାଲୁରୁରେ ଓଡ଼ିଶାର ଗଣପର୍ବ ନୂଆଖାଇର ଧୁମ୍। 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏକାଠି ହୋଇ ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ପର୍ବର ଢେର ମଜା ଉଠାଇଛନ୍ତି। ମା ସମଲେଶ୍ୱରୀଙ୍କ ଆରାଧନା ସହ ପାରମ୍ପରିକ ଓଡ଼ିଆ ବେଶରେ ସଜ୍ଜିତ ହୋଇଥିଲେ ସମସ୍ତେ। ପ୍ରସାଦ ସେବନ ପରେ ଆରମ୍ଭ ହୋଇଥିଲା ନୃତ୍ୟ ଗୀତର ପର୍ବ। କୁନି କୁନି ପିଲାମାନଙ୍କ ଦ୍ୱାରା ଉଚ୍ଚକୋଟୀର ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ବଲାଙ୍ଗୀରରୁ ଆସିଥିବା କଳାକାର ତଥା ବେଙ୍ଗାଲୁରୁର ପ୍ରବାସୀ ଓଡ଼ିଆ ପିଲାମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ।
ଯେନ୍ ଦିନ ଆଇସଛେ ସେଦିନ ନୂଆଖାଇ ମାନେ ମାନୁଛୁ ଆମେ। ଆଉ ଷ୍ଟାର୍ଟ ତ 15ଟା ଫ୍ୟାମିଲି ନୁ ଏକା ହେଇଥିଲା, ଆଉ ଏବେ ଆସିକରି 300, 400, 500 ସେ ଟାଇପ୍ର ହଉଛେ।
ନୂଆଖାଇ ତ ଆମର ସବୁଥିରୁ ବଡ଼ ପର୍ବ, ଯେହେତୁ ଆମେ ସମ୍ବଲପୁରିଆ, ଆମର ସବୁଥିରୁ ବଡ଼ ପର୍ବ। ଆଉ ବାଙ୍ଗାଲୋରରେ ରହିକରି ବି ଆମେ ଆଉ ସମ୍ବଲପୁରକେ ମିସ୍ ନାଇଁ କରବାର, ଇନୁ ଆସୁଛୁ, ସମସ୍ତେ ଏକା ସାଙ୍ଗେ ହେଇକରି ନୂଆଖାଇ ସେଲିବ୍ରେଟ୍ କରୁଛୁ, ଖୁସି ଲାଗୁଛି।
ବେଙ୍ଗାଲୁରୁର ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଗାୟକ ବିଭୂତିଭୂଷଣ ପଟ୍ଟନାୟକ ଏବଂ ଦୁର୍ଗାମାଧବ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ସମ୍ବଲପୁରୀ ଖାଦ୍ୟର ବ୍ୟବସ୍ଥା ହୋଇଥିଲା। ପ୍ରବାସୀ ଓଡ଼ିଆମାନେ ଘରଠାରୁ ଦୂରରେ ରହିଲେ ମଧ୍ୟ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବଜାୟ ରଖିବାରେ ସେମାନେ ଖୁବ୍ ସଚେତନ, ଏଥିରେ ସନ୍ଦେହ ନାହିଁ।
ଏଇନା ମୋତେ 70 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏମିତି ନୂଆଖାଇ ଉତ୍ସବ କେବେ ମାନେ ତାକୁ ଏନ୍ଜୟ କରିପାରିନଥିଲି। ଆଜି ମୁଁ ଯେତିକି ଏନ୍ଜୟ କରୁଛି ବାଙ୍ଗାଲୋରରେ, ମୁଁ ଭାବୁଛି ଆଜି ମାନେ ବହୁତ ଖୁସି ଲାଗୁଛି ମୋତେ। ମାନେ ନୂଆଖାଇ, ଆକ୍ଚୁଆଲି ନୂଆଖାଇ ଉତ୍ସବଟା ମନାନା ପ୍ରକାର ଲାଗୁଛି ମୋତେ।
ଦେଖିବାକୁ ଗଲେ ମୁଇଁ ଲାଷ୍ଟ 20 ବର୍ଷ ହେଲା ଅଛି, ମାନେ ବାଙ୍ଗାଲୋରରେ ଅଛି। ଆଉ ଆମେ ପ୍ରତିବର୍ଷ ନୂଆଖାଇ ମାନୁଛୁ ଗୋଟେ ପରିବାର ଆମେ। ଆଉ କେବେ ଲାଗିନି ଏସ୍ତ କି ଆମେ ସମ୍ବଲପୁର ବାହାରେ ଅଛୁ। ଯେବେ ନୂଆଖାଇ ହେବାର ଅଛି, ତାର 2 ମାସ ଆଗରୁ ଆମେ ସମସ୍ତଙ୍କୁ ଲାଗ୍ସି କି ଆମେ ଘରେ ଅଛୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବହୁ ଧୁମଧାମରେ ବାଙ୍ଗାଲୋର ସହରରେ ପାଳନ କରାଯାଇଛି। ଏଠାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ବାସ କରୁଥିବା ଓଡ଼ିଆମାନଙ୍କ ମଧ୍ୟରେ ଗଣପର୍ବ ଯେଉଁ ନୂଆଖାଇ ବହୁତ ଭଲ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ପାଳନ କରୁଛନ୍ତି। ଅତିଥିମାନଙ୍କ ମଧ୍ୟରେ ଆଜି HL convention ସେଣ୍ଟରରେ କରାଯାଉଥିବା ଏଇ ଯେଉଁ ନୂଆଖାଇ ଦର୍ଶାଉଛି ଯେ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଯେଉଁଠି ରହିଲେ ମଧ୍ୟ ଓଡ଼ିଆମାନେ ଭୁଲି ନାହାନ୍ତି। କ୍ୟାମେରାମ୍ୟାନ୍ ୟୋଗେଶ ସହ ରଞ୍ଜନାଚାର୍ଯ୍ୟ, ନ୍ୟୁଜ୍ 7, ବାଙ୍ଗାଲୁରୁ।